Office of the District Judge Bargarh ତରଫରୁ junior clerk cum copyist, junior typist and stenographer vacancy ବାହାରିଛି। ନୋଟିଫିକେସନର ଡିଟେଲ୍ସକୁ ଯିବା ପୂର୍ବରୁ ଆପଣ ସମସ୍ତଙ୍କୁ ଓଡ଼ିଶା କ୍ୟାରିୟରକୁ ସ୍ୱାଗତ। ଏହା ସହିତ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and press the bell icon, ଯାହାଦ୍ୱାରା ଭବିଷ୍ୟତରେ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣ ତାର ନୋଟିଫିକେସନ୍ ସହଜରେ ପାଇପାରିବେ। ଏହା ସହିତ ଅନ୍ୟ ଅପଡେଟ୍ ପାଇଁ ଆପଣ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ଜଏନ୍ କରିବା ପାଇଁ ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେଇଛି, ଆପଣ ସେଠାରୁ ଯାଇ ଜଏନ୍ କରିପାରିବେ। ଏବେ ଦେଖନ୍ତୁ, କ୍ଲରିକାଲ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ହେଉଛି ଟୋଟାଲ 14ଟି। ଓକେ, ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ହେଉଛି ପାଞ୍ଚଟି ଆଉ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଭ୍ୟାକେନ୍ସି ହେଉଛି ପାଞ୍ଚଟି। କ୍ୟାଟେଗୋରୀ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆପଣ ଦେଖିପାରୁଥିବେ। ଓକେ, କ୍ଲରିକାଲ ପୋଷ୍ଟ ପାଇଁ ଆପଣଙ୍କର ଦରମା ରହିବ 19,900। ଓକେ, ଆଉ ଟାଇପିଷ୍ଟ ପାଇଁ 19,900 ଆଉ ଷ୍ଟେନୋଗ୍ରାଫର ପାଇଁ 25,500। ଓକେ, ଏବେ eligibility, junior clerk, junior typist ଆଉ ଷ୍ଟେନୋଗ୍ରାଫର ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିବେ, ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ମିନିମମ୍ ହେଉଛି ଆପଣଙ୍କର +2 exam, okay, or equivalent, okay, from a recognized council, board or university, okay. ସେକେଣ୍ଡରେ ଆସିବ ଆପଣଙ୍କର have passed at least diploma in computer application, okay, DCA କରିଥିବା ଦରକାର, okay, from a recognized institute. ତାପରେ ଏଜ୍ ଲିମିଟ୍ ହେଉଛି ଆପଣଙ୍କର 18 ମିନିମମ୍ ଆଉ ମ୍ୟାକ୍ସିମମ୍ ହେଉଛି 32। ଓକେ, ଆଉ ଯେଉଁ ପିଲାମାନେ ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର must have knowledge in typewriting with a speed of 40 word per minute in English, okay. ଆଉ ଯେଉଁ ପିଲାମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବେ, ସେମାନଙ୍କର ସର୍ଟ ହ୍ୟାଣ୍ଡ ସ୍ପିଡ୍ ଦରକାର କେତେ? 80 ୱାର୍ଡ ପର ମିନିଟ୍। ଆଉ ଟାଇପିଂ ଇନ୍ ଇଂଲିଶ ସ୍ପିଡ୍ ଦରକାର କେତେ? 40 word per minute। ଏବେ ଆସନ୍ତୁ fees of examination। Fees of exam ହେଉଛି ଆପଣଙ୍କର 100 ଟଙ୍କା। ଓକେ, ତାକୁ ଆପଣ ଟ୍ରେଜେରୀ ଚାଲାଣ ଥ୍ରୁରେ ପେମେଣ୍ଟ କରିବେ। ଆପଣ ତାକୁ କେଉଁ ହେଡ଼୍ରେ ପେମେଣ୍ଟ କରିବେ, ଏଠାରେ ମେନସନ୍ ହେଇଛି। ଓକେ, ଆଉ ଯେଉଁ ପିଲାମାନେ ସ୍କେଡ୍ୟୁଲ୍ କାଷ୍ଟ ଆଣ୍ଡ ସ୍କେଡ୍ୟୁଲ୍ ଟ୍ରାଇବ୍କୁ ବିଲଙ୍ଗ କରୁଥିବେ, ସେମାନଙ୍କୁ କୌଣସି ଫିସ୍ ଚାର୍ଜ ହେବ ନାହିଁ। ଏବେ ଆସନ୍ତୁ last date of receipt of application। ଆପଣଙ୍କୁ 9 ଜୁଲାଇ 2021 ମଧ୍ୟରେ ଆପଣଙ୍କୁ ଆପ୍ଲିକେସନ୍ ପଠାଇବାକୁ ପଡ଼ିବ through registered post or speed post। Address ହେଉଛି Office of the District Judge, Bargarh, okay. ଆଉ ଯେଉଁ ପିଲାମାନେ ଚାହିଁବେ ବାଇ ହ୍ୟାଣ୍ଡ ଦେବା ପାଇଁ, ସେମାନେ Office of the Registrar, Civil Court, ବରଗଡ଼ରେ ଆପଣଙ୍କର ଆପ୍ଲିକେସନ୍ ଡ୍ରପ୍ ବକ୍ସ ଅଛି, ସେଠାରେ ଯାଇ ନିଜର ଆପ୍ଲିକେସନ୍ ଫର୍ମ ସବମିଟ୍ କରିପାରିବେ। ଏବେ ଆସନ୍ତୁ scheme of examination for the post of junior clerk cum copyist। English, ତାପରେ ଏରିଥମେଟିକ୍, ତାପରେ ଜିକେ। ଓକେ, ଟୋଟାଲ ଡ୍ୟୁରେସନ୍ ହେଉଛି 4 ଆୱାର। ଓକେ, ଆଉ ମାର୍କ ହେଉଛି 300। ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଡ୍ୟୁରେସନ୍ ହେଉଛି 1 ଆୱାର ଆଉ ମାର୍କ ହେଉଛି 100। ତାପରେ ଇଣ୍ଟରଭ୍ୟୁ ମାର୍କ ରହିବ କେତେ ଆପଣଙ୍କର? 45। ଓକେ, ତାପରେ ଟାଇପିଷ୍ଟ ପୋଷ୍ଟ ପାଇଁ ଆପଣଙ୍କର ସବଜେକ୍ଟ ରହିବ ଇଂଲିଶ କି ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ଓକେ, ତାପରେ ଟାଇପ୍ ରାଇଟିଂ ଟେଷ୍ଟ, ତାପରେ computer skill test and then viva, okay. ଆଉ ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ ଆଉ ମାର୍କ ଆପଣ ଦେଖିପାରୁଥିବେ। ତାପରେ ଆସନ୍ତୁ for the post of stenographer post ପାଇଁ। ଓକେ, ଇଂଲିଶ ହେଉଛି କ୍ୱାଲିଫାଇଂ ନେଚର, ତାପରେ short hand and typing test, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାପରେ ଇଣ୍ଟରଭ୍ୟୁ। ଓକେ, ଆଉ ଏକ୍ଜାମ୍ ଡ୍ୟୁରେସନ୍ ଆଉ ମାର୍କ ଆପଣ ଦେଖିପାରୁଥିବେ। ଏବେ ଯେଉଁ ସବୁ ଡକୁମେଣ୍ଟ ଆପ୍ଲିକେସନ ଫର୍ମ ସହିତ ଆଟାଚ୍ କରି ପଠାଇବାକୁ ପଡ଼ିବ, ତାହା ହେଉଛି, ପ୍ରଥମେ ଆସିବ ଆପଣଙ୍କର copy of self attested certificate or and marksheet of 10th, +2 or equivalent or, okay. ତାପରେ copy of self attested certificate of DCA। 3 ନମ୍ବରରେ ଆସିବ ଆପଣଙ୍କର copy of self attested caste certificate। ଯଦି ଆପଣ କୌଣସି କାଟେଗୋରୀକୁ ବିଲଙ୍ଗ କରୁଥିବେ, ଫର ଏକ୍ଜାମ୍ପଲ SC, ST କିମ୍ବା SEBCକୁ, ତାହେଲେ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସରେ ନିଜର ସେଲ୍ଫ ଆଟେଷ୍ଟ କରି ଆପଣଙ୍କୁ ପଠାଇବାକୁ ପଡ଼ିବ। ତାପରେ 4 ନମ୍ବରରେ ଆସିବ ଆପଣଙ୍କର two original character certificate issued by two gazetted officers, okay. 5 number ଆସିବ ଆପଣଙ୍କର treasury challan, okay, original showing deposit of କେତେ? ₹100, okay, towards the examination fees। ଯେଉଁ ପିଲାମାନେ SC, ST category ହୋଇଥିବେ, ସେମାନଙ୍କୁ କୌଣସି ଟ୍ରେଜେରୀ ଚାଲାଣ ଆଟାଚ୍ କରିବା ଦରକାର ନାହିଁ।
ଓକେ, 6 ନମ୍ବର ହେଉଛି three self attested passport size photograph. Number ଆସିବ ଆପଣଙ୍କର three self address envelope, each affixing postage stamp of କେତେ? ₹30। ଓକେ, ତାପରେ 8 ନମ୍ବର ହେଉଛି one declaration regarding the marital status showing to have one spouse living if married. Okay, ଆଉ ଗୋଟେ ଡିକ୍ଲାରେସନ୍, ଯଦି ଆପଣ ମ୍ୟାରିଡ୍ ପର୍ସନ୍ ଯଦି ହୋଇଥିବେ, ତାହେଲେ ଗୋଟେ ଡିକ୍ଲାରେସନ୍ ଯେ ଆପଣଙ୍କର ଗୋଟେ ସ୍ୱାମୀ କିମ୍ବା ସ୍ତ୍ରୀ ଅଛି ବୋଲିକି ତାର ଗୋଟେ ଡିକ୍ଲାରେସନ୍। ତାପରେ 9 ନମ୍ବରରେ self attested copy of employment exchange registration card. Okay, 10 number ହେଉଛି ଆପଣଙ୍କର self attested copy of typewriting certificate issued by a recognized institutions. କାହା ପାଇଁ ଆପ୍ଲିକେବୁଲ୍? ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ। ତାପରେ 11 ନମ୍ବର ହେଉଛି ଆପଣଙ୍କର self attested copy of shorthand and typewriting certificate from a recognized institution. ଏଇଟା କାହା ପାଇଁ ଦରକାର? ପିଲାମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ shorthand and typing certificate ଦରକାର। ଓକେ, ଆଉ ଯେଉଁ ପିଲାମାନେ PWD category ପାଇଁ ଆପ୍ଲାଏ କରିବେ, ସେମାନଙ୍କୁ ଗୋଟେ self attested copy of medical certificate attach କରିବାକୁ ପଡ଼ିବ। Application should be submitted for the post mentioning the name of the post clearly in the capital letters duly underlined on the top of the envelope. Okay, ଯେଉଁ envelope submit କରିବେ, ସେ envelope ର ତାର ଏପଟେ ରହିବ ଟୁ ଆଉ ଏପଟେ ରହିବ ଫ୍ରମ୍। ଓକେ, ଆଉ ତା ଉପରେ ଆପଣ କ୍ୟାପିଟାଲରେ ଲେଖିବେ application for the post of, okay, junior clerk or junior typist or stenographer. Okay, ଆପ୍ଲିକେସନର format ଆପଣ ଦେଖିପାରୁଥିବେ। ଓକେ, ଆଜିର ଜବ୍ ଅପଡେଟ୍ ଏତିକି ଥିଲା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଏତିକି ରଖୁଛି। ଧନ୍ୟବାଦ।